ଆମେ ଦେଖାଉଛୁ ଗୋଟେ ଆମର ପୂର୍ଣ୍ଣିମା ଦାସ, ତମେ ଯଦି କରିବ ପୂର୍ଣ୍ଣମୀ ଦାସ କରିଦେବ। ଏଇଟା କ'ଣ କରାଯିବ? କାହାର ଭୁଲ ଏଇଟା?
ସାଧାରଣ ଗରିବ ଲୋକ ଗୋଟେ ଆଧାର କାର୍ଡ଼ ନହେଲେ କୌଣସି ଜିନିଷ ହେଇପାରୁନି। ଛୋଟ ଛୋଟ କେସ୍ ଯଦି ଗାଁରେ ହେଇପାରିବନି, ସାଧାରଣ ଲୋକ ସେଠୁ ମୂଲ ମଜୁରୀ ଲାଗି ଏଠିକି ଆସିକି କରିପାରିବ?
ଶୁଣିଲେ ତ ସାଧାରଣ ଲୋକଙ୍କ ମୁହଁରୁ ପ୍ରତିକ୍ରିୟା, କେତେ ହୀନସ୍ତା ହେଉଛନ୍ତି, କେତେ ଦୁର୍ଦ୍ଦଶା ଭୋଗୁଛନ୍ତି, ଖଣ୍ଡିଏ ଆଧାର ପାଇଁ କେମିତି ଜୀବନ ଅଧା ଅଧୁରା ହୋଇଯାଉଛି, ହାଡ଼େ ହାଡ଼େ ଅନୁଭବ କରୁଛନ୍ତି ଏମାନେ। ଭୁବନେଶ୍ୱରସ୍ଥିତ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ କେନ୍ଦ୍ର ତଥା ଓକାକ୍ ଆଧାର କାର୍ଡରେ ତ୍ରୁଟି ସୁଧାରିବା ପାଇଁ ହେଉ କିମ୍ବା କଟିଯାଇଥିବା ନାଁକୁ ଯୋଡ଼ିବା ପାଇଁ କିଏ ମୟୂରଭଞ୍ଜ ତ ଆଉ କିଏ ଜଗତସିଂହପୁର, କିଏ ପୁରୀରୁ ତ ଆଉ କିଏ ଦେବଗଡ଼ ଜିଲ୍ଲାରୁ ଧାଇଁ ଆସିଛନ୍ତି। ଏଇ ଯେମିତି ସତ୍ୟବାଦୀର ସୁଦର୍ଶନ ବେହେରା, 80 ବର୍ଷୀୟ ତାଙ୍କ ବାପାଙ୍କୁ ଆଜକୁ 4 ମାସ ହେଲାଣି ଭତ୍ତା ମିଳିନି, କାରଣ ତାଙ୍କ ଆଧାର କାର୍ଡ ରିଜେକ୍ଟ ହୋଇଯାଇଛି। ଆଉ ଏ ହେଉଛନ୍ତି ବାରିପଦାରୁ ଆସିଥିବା ଜଣେ ବୃଦ୍ଧା, ଯାହାଙ୍କ ନାଁ କମଳା ଜେନା। ତାଙ୍କ କଥା ଶୁଣିଲେ ତ ଆଶ୍ଚର୍ଯ୍ୟ ହୋଇଯିବେ। ଜୀବିତ ଥାଉ ଥାଉ ତାଙ୍କୁ ସରକାରୀ କାଗଜପତ୍ରରେ କୁଆଡ଼େ ମୃତ ଘୋଷଣା କରିଦିଆଯାଇଛି। ଓକାକକୁ ଆସି ବୁଝିଲା ବେଳକୁ ସବୁ ସତ ଧରାପଡ଼ିଯାଇଛି। ହେଲେ ଦୁର୍ଭାଗ୍ୟ, 3 ମାସ ତଳେ ଆସି ଓକାକରେ ନିଜର ଆପତ୍ତି ଜଣାଇଥିଲେ ବି ଅପଡେଟ୍ ହୋଇନଥିବା କହିଛନ୍ତି। ଏଥର ନହେଲେ ପର ଘରେ ଯାଇ ବାସନ ମାଜି ପେଟ ପୋଷିବି।
ଗ୍ୟାସ୍ ବି ପୁରେଇ ଦେଉନି, ଚାଉଳ ରେସନ କାର୍ଡ଼ରେ ଦେଉନି, ଆଉ ମୋ ଭତ୍ତା ପଇସା ଉଠେଇ ପାରୁନି। କେଜାଣି ହେବ କି ହେବ ନ ହେବ, ଆଉ ଆସିପାରିବିନି। ଆଉ ସବୁ ଯାହା ଯିବ ଯାଉ, ଆଉ କ'ଣ କରିବି? ସବୁ ମାଗି ଖାଇବି।
ଆଧାର କାର୍ଡ଼ ଅପଡ଼େଟ୍ ବର୍ତ୍ତମାନ ଦେଖିଲା ବେଳକୁ, ଆଧାର କାର୍ଡ଼ ଏଠି ଚେକ୍ କଲା ବେଳକୁ ବର୍ତ୍ତମାନ ଏମାନେ କହୁଛନ୍ତି ସସ୍ପେନ୍ସ ବା କ୍ୟାନସଲ୍ ହେଇଯାଇଛି। ବର୍ତ୍ତମାନ ବାପାଙ୍କୁ ହେଲେ 80 ବର୍ଷ, 79 ବର୍ଷ, 3-4 ମାସ ହେଲା ବର୍ତ୍ତମାନ ଭତ୍ତା ପାଇନାହାନ୍ତି। ସେତେବେଳକୁ ତ କାହିଁ ଆଧାର କାର୍ଡ଼ ଠିକ୍ ଥିଲା।
ଗାଁରେ ଦେଖାଲି, ଗାଁରେ ବୋଇଲେ ଲେମ୍ରାରେ ଆମର୍ ଦେଖାଲି, ସେନେ ବି ହେଇପାରିଲାନି। ଇଟା ଦେବଗଡ଼ ଗଲି, ଦେବଗଡ଼ ନେ ବି ହେଇପାରିଲାନି। ଦେବଗଡ଼ ନୁ ମଇନୁ ଉପରକେ ପଠେଇଛନ୍, ମତେ ଭୁବନେଶ୍ୱର ପଠାଲେ।
ଆଧାର ଜଞ୍ଜାଳ ଏତିକିରେ ସରିନି। ଆସନ୍ତୁ ଗତକାଲି ଭଳି ଆଜି ବି ଯିବା ଗ୍ରାଉଣ୍ଡ ଜିରୋକୁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ସାଇଁକୂଳର ନୀଳକଣ୍ଠ ରାୟ ସିଂ ସରକାରୀ ଚାକିରିରୁ ଅବସର ପରେ ପେନ୍ସନ୍ ବହିରେ ତାଙ୍କ ଧର୍ମପତ୍ନୀ ବିଜୟିତା ନୋମିନି ଅଛନ୍ତି। କିନ୍ତୁ ଘର ଠିକଣା ବଦଳିବାରୁ ଆଧାର କାର୍ଡରେ ବି ଠିକଣା ବଦଳାଇଲେ ସତ, ହେଲେ ବନାନରେ ପତ୍ନୀଙ୍କ ନାଁ ଭୁଲ ହୋଇଯାଇଛି। ଆଜକୁ 10 ବର୍ଷ ହେବ ଏହାକୁ ସଂଶୋଧନ ପାଇଁ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନାକେଦମ ନୀଳକଣ୍ଠ।
ସେଟାକୁ କରେକ୍ସନ୍ ନ କଲେ ବ୍ୟାଙ୍କରେ କହିଲେ ଆପଣଙ୍କ ସ୍ତ୍ରୀ ପେନ୍ସନ୍ ପାଇପାରିବେ ନାହିଁ ବା ସବୁଆଡ଼ୁ ଅସୁବିଧା ହେବ। କୋର୍ଟରେ ମୁଁ ଏଫିଡେଭିଟ୍ କଲେ ମୋ ସ୍ତ୍ରୀ ଆଧାର କାର୍ଡ଼ ପାଇଁ ମୁଁ ଗେଜେଟରେ ପ୍ରକାଶ କରିଗଲେ, ପେପରରେ ନାଁ ପ୍ରକାଶ କଲେ, ଏଫିଡେଭିଟ୍ କଲେ, ସବୁ କରିବା ପରେ ବି କିଛି ହେଉନାହିଁ। ସେଠି କହିଲେ ଯେ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ, ସିଏ ତାର ଯେତେବେଳେ ଚାହିଁବ ସିଏ ସେତେବେଳେ କରିବ।
ଅର୍ଥାତ୍ ଆଧାର କାର୍ଡର ସଂଘର୍ଷ ଭିତରେ କାହା ଆୟୁଷ ଅଧା ହୋଇଗଲାଣି ତ ଆଉ କାହା ଜୀବନ ଏବେ ଅଧୁରା। ଭତ୍ତାଠୁ ଆରମ୍ଭ କରି ଆବାସ, ପିଲାଙ୍କ ସ୍କୁଲ ଆଡମିସନଠୁ ପ୍ରତ୍ୟେକ ସରକାରୀ କାର୍ଯ୍ୟ ଆଧାର ନଥିଲେ ହେବନି। କିନ୍ତୁ କାହା ନାଁ ଭୁଲ ତ ଆଉ କିଏ ଆବେଦନ କରି କରି ହାଲିଆ, ତଥାପି ଫିଟୁନି ସମାଧାନର ବାଟ। କାହିଁକି ଲାଗି ରହୁଛି ବିଭ୍ରାଟ? କେଉଁଠି ରହୁଛି ତ୍ରୁଟି? ଗାଁର ଲୋକଟିଏ ରାଜଧାନୀ ଯାଏଁ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଉଥିବା ବେଳେ ସେମାନଙ୍କ ଅଞ୍ଚଳରେ ସମାଧାନ କରିବାରେ ଅସୁବିଧା କେଉଁଠି? ନାନା ପ୍ରଶ୍ନ ଭିତରେ ଆଧାର ପାଇଁ ବିକଳ ଅବସ୍ଥା ଚିନ୍ତା ବଢ଼ାଇଥିବା ବେଳେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ସମସ୍ୟାକୁ ସ୍ୱୀକାର ତ କରିଛନ୍ତି, ତା ସହ କହିଛନ୍ତି ସ୍ଥିତି ଅନୁଧ୍ୟାନ କରିବୁ।
ତିନିଟା ଏଇ ଇସ୍ୟୁ ତ ଯାହା ବି ଅଛି ଆଧାର କାର୍ଡ଼ର କରେକ୍ସନ୍ ସେଣ୍ଟର ପାଇଁ ହେଉଛି, ଆମେ ତାକୁ ଦେଖିବା। କ'ଣ ଯଦି ସ୍ପେସିଫିକ୍ ଇସ୍ୟୁ ଅଛି କହିଲେ ଆମେ ସମସ୍ୟା ସମାଧାନ।
ଉଦଳାରୁ ଅଭିଜିତ ବିଶ୍ୱାଳ, ଯାଜପୁରରୁ ସଞ୍ଜୀବ ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।